ସରକାର ଖାଲି ହେଲିକପ୍ଟରରେ ବୁଲି ହାଏ ହାଏ କହିଦେଇ ପଳେଇବେ, କିଛି ଆସିବାର ନାହିଁ କି ଦେଖିବାର ନାହିଁ।
ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ଯାତ୍ରା କଳାକାର ରାନୀ ପଣ୍ଡା। ହେଲିକପ୍ଟରରେ ବୁଲି ବୁଲି ହାଏ କଲେ କଣ ହେବ, ଲୋକଙ୍କ ଦୁଃଖ ବୁଝିଲେ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ଯାତ୍ରା କଳାକାର ରାନୀ ପଣ୍ଡା। ସିଧା ସିଧା କହିଲେ, ଆକାଶରେ ହେଲିକପ୍ଟରରେ ବୁଲିଲେ ଲୋକଙ୍କ ସମସ୍ୟାର ସମାଧାନ ହୁଏନି। ଲୋକଙ୍କ ସହ କଥା ହୋଇ କାମ କଲେ ଜନତା ଖୁସି ହେବେ। ଆକାଶରୁ ଟଙ୍କା ପକାଇଲେ କ'ଣ ଲୋକ ପାଆନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ରାନୀ। ହେଲେ ହଠାତ୍ ନବୀନଙ୍କୁ କାହିଁକି ଏମିତି ପ୍ରଶ୍ନ କଲେ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ।
ସରକାର ଖାଲି ହେଲିକପ୍ଟରରେ ବୁଲି ହାଏ ହାଏ କହିଦେଇ ପଳେଇବେ, କିଛି ଆସିବାର ନାହିଁ କି ଦେଖିବାର ନାହିଁ। ସେ ସେଇଠୁ ଟଙ୍କା ପଠେଇଦେବେ, ଆମେ ପଠେଇ ଦେଉ ତମେ। ଆରେ ପଠେଇଦେଲେ କ'ଣ, ସେ ପୁଣି କେମିତି ଯିବେ ସେଇ ବ୍ୟବସ୍ଥା ତ କରିବ ନା।
ଆସିବେନି କି ଯିବେନି, ଆକାଶରେ ବୁଲିଲେ ଲାଭ କ'ଣ? ଦିନେ ନାହିଁ କି କାଳେ ନାହିଁ, ଦୁଃଖ ବେଳେ ଦେଖା ବି ନାହିଁ। ଭୋଟ ବେଳେ ଲୋକଙ୍କ ପାଖକୁ ଆସୁଛନ୍ତି, ପରବର୍ତ୍ତୀ ସମୟରେ ଦେଖିବାକୁ ବି ସମୟ ନାହିଁ। ଇଏ କ'ଣ? ଲୋକଙ୍କୁ ଟଙ୍କା ଦେଇଦେଲେ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ବି ଦେଖିବାର ଦାୟିତ୍ୱ କାହାର? ଏଠି କି ସରକାର ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ରାନୀ। ସରକାରୀ ମେଡିକାଲ ଖୋଲିଲେ ଗୁମର, ବ୍ୟବସ୍ଥା ସୁଧାରାଇବାକୁ ଦେଲେ ପରାମର୍ଶ। ସରକାରୀ ମେଡିକାଲରେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଚାଲିଛି ସେ ନେଇ କ୍ୟାମେରା ସାମ୍ନାରେ କହିଛନ୍ତି ରାନୀ। ଏହା ସହ କେମିତି ସୁବ୍ୟବସ୍ଥାରେ ରୋଗୀଙ୍କୁ ଚିକିତ୍ସା ମିଳିବ ସେ ନେଇ ବ୍ୟବସ୍ଥା କରିବାକୁ ବି ଅନୁରୋଧ କରିଛନ୍ତି।
ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁଗୁଡ଼ାକ ଅଛି, ମୁଁ ମୋ ନବୀନ ସରକାରଙ୍କୁ ଅନୁରୋଧ କରିବି ଟିକେ ଯେଉଁ ରୋଗୀମାନେ ଅତି ଗରିବ, ନିର୍ମମ, ହତାଶ ଗରିବ ଯେଉଁମାନେ, ସେମାନଙ୍କ ପାଇଁ କିଛିଟା ସ୍ପେଶାଲ ଗାଡ଼ି କରନ୍ତୁ, ଯେଉଁମାନେ ତାଙ୍କ ଏରିଆ ବାହାରକୁ ଯେମିତି ସେ ଗାଡ଼ି ଯାଇପାରୁଥିବ।
ତେବେ ଦ୍ୱାରଶୁଣୀ ଘାଟିରେ ଯାତ୍ରାପାଟି ଗାଡ଼ି ଦୁର୍ଘଟଣା ହେବାରୁ 6 ଜଣଙ୍କର ଜୀବନ ଯାଇଥିଲା, ଅନେକ ଗୁରୁତର ବି ହୋଇଥିଲେ। ଆଉ ସେମାନଙ୍କୁ ମେଡିକାଲରେ ଭେଟିବା ପରେ ରାନୀ ଯାହା କହିଥିଲେ ତାହାକୁ ନେଇ ଏବେ ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।